ଜୟ ହିନ୍ଦ ଦୋସ୍ତ। ମାନେ ଫାୟାରମ୍ୟାନ୍ ଓ ଟ୍ରିପଲ୍ ସି ଫରେଷ୍ଟ ଗାର୍ଡ଼ ପାଇଁ ରେଡ଼ି ହେଉଛନ୍ତି, ପ୍ରିପେୟାର କରୁଛନ୍ତି, ତ ସେମାନେ ଫିଜିକାଲକୁ ଅଧିକ ଫୋକସ୍ କରନ୍ତି। କିନ୍ତୁ ଆପଣଙ୍କୁ ସିଲେକ୍ସନ୍ ନେବା ପାଇଁ ନିହାତି 55ରୁ 60% ମାର୍କ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏକ୍ଜାମ୍ 100 ମାର୍କର କରାଯାଉଛି, ଆପଣଙ୍କର ଏକ୍ଜାମ୍ 100 ମାର୍କର ହେଉଛି, ତ ଆପଣଙ୍କୁ ନିହାତି 55, 55ରୁ 60 ମାର୍କ ଯଦି ଆପଣ ରଖିବେ, ଆପଣ ସେଫ୍ ଜୋନ୍ରେ ରହିବେ। ତ ସେଥିପାଇଁ ବର୍ତ୍ତମାନ ଫାୟାରମ୍ୟାନ୍ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ନିହାତି ରିଟିନ୍କୁ ଉପରେ ଫୋକସ୍ କରନ୍ତୁ। ରିଟିନ୍ ଉପରେ କ'ଣ? ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ଫୋକସ୍ କରନ୍ତୁ। ମ୍ୟାଥ୍ ରିଜନିଂ ଏମିତି ଡେଲି ବେସିସ୍ରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥ୍ ରିଜନିଂ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। ତ ଏଇଟା ପ୍ରାକ୍ଟିସ୍ ହିସାବରେ ଆପଣଙ୍କ ମ୍ୟାଥ୍ ରିଜନିଂ ଆକ୍ୱେଣ୍ଟେଡ଼ ହେଇଯିବ, ସବୁ କରିପାରିବେ। କିନ୍ତୁ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଉପରେ ବେଶୀ ଫୋକସ୍ କରନ୍ତୁ। ଇଂଲିଶ ଗ୍ରାମାର ଆପଣ ନୋଟ୍ କରନ୍ତୁ ଯେ ପ୍ୟାସେଜ୍ ଗୋଟେ ଆସିବ 5 ମାର୍କରେ, ଯେଉଁଟାକି ଆପଣ ନେଗ୍ଲେକ୍ଟ କରିପାରିବେନି ବା ଓମିଟ୍ କରିପାରିବେନି। ଓଡ଼ିଆ ଗ୍ରାମାରରେ ବି ଗୋଟେ ପ୍ୟାସେଜ୍ ଆସିବ, ତ ସେଥିରେ ବି 5 ମାର୍କ ମିଳିବ। ଯଦି 1 ମାର୍କ 2 ମାର୍କ ହେଇଥାନ୍ତା, ଆପଣ ଓମିଟ୍ କରିପାରିଥାନ୍ତେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନଥାନ୍ତା। କିନ୍ତୁ ଏଥିରେ ଯେଉଁ ପ୍ୟାସେଜ୍ ଆସିବ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ପାଇଁ, ତ ଆପଣ ନିହାତି ପ୍ୟାସେଜ୍ ପ୍ରାକ୍ଟିସ୍ କରନ୍ତୁ। ତ ମୁଁ ଆଗାମୀ କ୍ଲାସ୍ରେ ଆପଣଙ୍କୁ ପ୍ୟାସେଜ୍ ପ୍ରାକ୍ଟିସ୍ କରିବି ଇଂଲିଶରେ ଗୋଟେ, ଓଡ଼ିଆ ଗ୍ରାମାରରେ ଗୋଟେ ପ୍ୟାସେଜ୍ ପ୍ରାକ୍ଟିସ୍ ହେବ। ତ ପ୍ୟାସେଜ୍ରେ କ'ଣ ଅଛି? ପ୍ୟାସେଜ୍ରେ ଗୋଟେ ସବଜେକ୍ଟ ଦେଇଥିବ ଆଉ ଗୋଟେ ଟପିକ୍ ଦେଇଥିବ, ଯେମିତିକି ଏୟାର ପଲ୍ୟୁସନ୍ ହେଇଗଲା, ତ ଏମିତି କିଛି, କିମ୍ବା କୌଣସି ୱାର୍ ସିଚୁଏସନ୍ ହେଇଗଲା, ବର୍ତ୍ତମାନ ଯେମିତି ଇସ୍ରାଏଲରେ ଚାଲିଛି ସେମିତି ସିଚୁଏସନ୍ କେମିତି କିଛି ହେଇଗଲା। ତ ସେଥିପାଇଁ ଗୋଟେ ଆପଣଙ୍କୁ ସବଜେକ୍ଟ ଦେଇଥିବ, ଗୋଟେ ଟପିକ୍ ଦେଇଥିବ। ଟପିକ୍ରେ ତାପରେ 5ଟା କ୍ୱେଶ୍ଚନ୍ ଆପଣ ଦେଇଥିବ ସେଇ ରିଲେଟେଡ଼। ଓଡ଼ିଆ ଗ୍ରାମାରରେ ବି ଇଂଲିଶ ଗ୍ରାମାରରେ ସେମ୍ ସେମିତି ସବୁ ସିଲାବସ୍ କଭର୍ କରିଛି। ତ ଆଗାମୀ କ୍ଲାସ୍ରେ ସେମିତି କରିବା। ତ ବର୍ତ୍ତମାନ ଓଡ଼ିଆ ଗ୍ରାମାର ପାଇଁ ଆପଣ ଦେଖନ୍ତୁ, 15ରୁ 20ଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ଅଛି, ହୋମୱାର୍କ ବି ଅଛି। ତ ସବୁ ପ୍ରକାର କ୍ୱେଶ୍ଚନ୍ ମୁଁ କଭର୍ କରିଛି ଓଡ଼ିଆ ଗ୍ରାମାରରେ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଠାରୁ ଷ୍ଟାର୍ଟ କରିବା, କ'ଣ କେମିତି ଅଛି କ୍ୱେଶ୍ଚନ୍ଟି। ତ କ୍ୱେଶ୍ଚନ୍ଟି କ'ଣ କେମିତି ଅଛି ଦେଖନ୍ତୁ। ପ୍ରଥମେ ଅଛି 1 ନମ୍ବର କ୍ୱେଶ୍ଚନ୍ଟି ଅଛି, ଏକ ପଦରେ ପ୍ରକାଶ କର। ଯେଉଁଟା ବି ଆପଣଙ୍କର ଡାଉଟ୍ ରହିବ, ତ ଆପଣ କମେଣ୍ଟ ସେକ୍ସନରେ ପିନ୍ କରିପାରିବେ, ଦେ ନମ୍ବର 1 ଆନ୍ସର୍, ନମ୍ବର 2ର ଆନ୍ସର୍। ତ ମୁଁ ଆଗକୁ ହୋମୱାର୍କ ଯେଉଁ ଦିଆଯାଉଛି, ଆପଣ କମେଣ୍ଟ ସେକ୍ସନ୍ ଆନ୍ସର୍ ବି ସେଥିରେ ଜଣାନ୍ତୁ। ତ 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। 1 ନମ୍ବର କ୍ୱେଶ୍ଚନ୍ ଅଛି, ଏକ ପଦରେ ପ୍ରକାଶ କର। ଯାହା କରିବାର ଯୋଗ୍ୟ, ଯାହା କରିବାର ଯୋଗ୍ୟ, ଯେଉଁ କାମଟା କରିହେବ ତାକୁ ଏକ ପଦରେ ପ୍ରକାଶ କରିବା, ତାକୁ ୱାନ୍ ୱାର୍ଡ଼ କୁହାଯାଏ। ଇଂଲିଶ ଏଟା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍ କୁହାଯାଏ। ଇଂଲିଶ ଗ୍ରାମାରରେ ବି ଏମିତି ଅଛି, ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁଟ୍ କୁହାଯାଏ। ଓଡ଼ିଆ ତାକୁ ଏକ ପଦରେ ପ୍ରକାଶ କର। ଯାହା କରିବାର ଯୋଗ୍ୟ, ଯାହା କରିହେବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କରଣୀୟ। କ ର ଣର ଦୀର୍ଘଇକାର ଓ ଅ, କରଣୀୟ କୁହାଯାଏ। ଯାହା କରିବାର ଯୋଗ୍ୟ ତାକୁ କୁହାଯାଏ କରଣୀୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସ୍ଥାପନର ବିଶେଷଣ ରୂପଟି କ'ଣ ହେବ? ଦେଖନ୍ତୁ, ସ୍ଥାପନ କ'ଣ? ସ୍ଥାପନ ହେଉଛି ଗୋଟେ ବିଶେଷ୍ୟ। ସ୍ଥାପନ ହେଉଛି ବିଶେଷ୍ୟ। ବିଶେଷ୍ୟର ବିଶେଷଣ ରୂପଟି ଆମକୁ କାଢ଼ିବାକୁ ଦେଇଛି। ବିଶେଷଣ ରୂପଟି କ'ଣ ହେବ? ବିଶେଷଣ ହେବ ସ୍ଥାପିତ ହେବ, ସ୍ଥାପିତ। ସ୍ଥାପନର ବିଶେଷଣ ରୂପଟି କ'ଣ ହେବ? ସ୍ଥାପିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 3 ନମ୍ବର। ଏଥିରେ କ୍ୱେଶ୍ଚନ୍ କଲାବେଳେ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯିବ। 3 ନମ୍ବର କ୍ୱେଶ୍ଚନ୍ ଅଛି, ଓଡ଼ିଆ ବ୍ୟାକରଣର ବିଶେଷ୍ୟ ପଦମାନଙ୍କ ସଂଖ୍ୟା। ଓଡ଼ିଆ ବ୍ୟାକରଣ ଯେଉଁ ଅଛି, ଓଡ଼ିଆ ବ୍ୟାକରଣ ଟୋଟାଲ୍ କେତୋଟି ବିଶେଷ୍ୟ ପଦ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଅପସନ୍ ନମ୍ବର ବି, ଆମର 5ଟି ବିଶେଷ୍ୟ ପଦ ଅଛି ଓଡ଼ିଆ ବ୍ୟାକରଣରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍, ବେକାର ଏହା କି ପ୍ରକାର ସମାସ? ବେକାର ଏହା କି ପ୍ରକାର ସମାସ? ବେକାର କି ପ୍ରକାର? ବେକାର ହେଉଛି ବହୁବ୍ରୀହି ସମାସ। ଏମିତି ସବୁ ସମାସ ଅଛି, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି। ତ ଆଗାମୀ କ୍ଲାସ୍ରେ ଆମେ ଗ୍ରାମାର ଉପରେ କନସେପ୍ଟ ନେବା। ବର୍ତ୍ତମାନ ଖାଲି ମକ୍ ଟେଷ୍ଟ ପାଇଁ ଆପଣଙ୍କୁ 15 20ଟି କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ କରାଉଛି। ଯଦି ଭଲ ଲାଗୁଛି ଭିଡ଼ିଓଟି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ପାଖକୁ, ଯେଉଁମାନେ ବି OSSSC forest guard, fireman, RI ପାଇଁ ପ୍ରିପେୟାର ହେଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପାଣି ନ ଗଳିବା ରୂଢ଼ିଟିର ଅର୍ଥ କ'ଣ? ଆପଣ ଜାଣିଥିବେ, ଓଡ଼ିଆ ଗ୍ରାମାରରେ ରୂଢ଼ି ଆସିବ, ସନ୍ଧି ବିଚ୍ଛେଦ ଆସିବ, ରୂଢ଼ି ଆସିବ, ସନ୍ଧି ବିଚ୍ଛେଦ ଆସିବ, ସନ୍ଧି ବିଚ୍ଛେଦ ଆସିବ, ଶୂନ୍ୟ ସ୍ଥାନ ବ୍ରାକେଟ୍ ଆସିବ, ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଆସିବ, ଏକ ଅର୍ଥ ବୋଧକ ଶବ୍ଦ ଆସିବ, ସ୍ପେଲିଂ ଏରର ଆସିବ, ଓଡ଼ିଆରେ ଯେମିତି ସ୍ପେଲିଂ ଏରର, ଠିକ୍ ଶବ୍ଦଟି ବାଛି ଲେଖ, ଏମିତି ସବୁ ବହୁତ ସାରା ଅଛି। ଓଡ଼ିଆ ଗ୍ରାମାର ଗୋଟେ ପ୍ୟାସେଜ୍ ଆସିବ ଯେମିତି କହିଲି। ଦେଖନ୍ତୁ, ଏଥିରେ ଅଛି ପାଣି ନ ଗଳିବା ରୂଢ଼ିର ଅର୍ଥ କ'ଣ? ପାଣି ନ ଗଳିବାର ଅର୍ଥ ହେଲା ନିବିଡ଼ ବନ୍ଧୁତା, ମାନେ କ୍ଲୋଜ୍ ଫ୍ରେଣ୍ଡସିପ୍ ଯେଉଁଟା କୁହାଯାଏ। ପାଣି ନ ଗଳିବା ହେଲା ନିବିଡ଼ ବନ୍ଧୁତା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଆବାହନର ବିପରୀତ ଶବ୍ଦ କ'ଣ? ଆବାହନର ବିପରୀତ ଶବ୍ଦ, ଆବାହନର ବିପରୀତ ଶବ୍ଦ ହେଲା ବିସର୍ଜନ। ଆବାହନ ମାନେ ଯେମିତିକି ଦୁର୍ଗା ପୂଜା ହେଉ, ଲକ୍ଷ୍ମୀ ପୂଜା, ଯେତେବେଳେ ପୂଜା ଷ୍ଟାର୍ଟ ହୁଏ ତାକୁ କ'ଣ କୁହାଯାଏ? ଦେବୀଙ୍କର ଆବାହନ ହେଲା, ଆବାହନ ବା ଆବିର୍ଭାବ ହେଲା। ଆବିର୍ଭାବ ହେଲା ତ ପୂଜା ସରିଲା ପରେ ଆମେ କ'ଣ କରନ୍ତି? ପୂଜା ସରିଲା ପରେ ଆମେ କ'ଣ କରନ୍ତି? ତାଙ୍କର ବିସର୍ଜନ କରିଦିଅନ୍ତି। ତ ଆବାହନର ବିପରୀତ ଶବ୍ଦ କ'ଣ ହେଲା? ବିସର୍ଜନ। ଆପଣଙ୍କ ବିପରୀତ ଶବ୍ଦ ବି ଆସିବ, ସମାନ ଅର୍ଥକ ଶବ୍ଦ ଆସିବ। ତ ଏମିତି ସବୁ ବହୁତ ସାରା କ୍ୱେଶ୍ଚନ୍ ଆସିବ ଓଡ଼ିଆ ଗ୍ରାମାରରେ। ସବୁ କ୍ଲାସ୍ ଆମକୁ ଆସ୍ତେ ଆସ୍ତେ ଡେଲି 15 20ଟି କ୍ୱେଶ୍ଚନ୍ ଆମେ ଓଡ଼ିଆ ଗ୍ରାମାରରେ ପ୍ରାକ୍ଟିସ୍ କରିବା। ଯେତେ ବି କ୍ଲାସ୍ ହେବ, ତ କ୍ଲାସ୍ ହିସାବରେ ଆମେ ଆଗକୁ ଆସ୍ତେ ଆସ୍ତେ ଲେବୁଲ୍ ବଢ଼େଇ ଚାଲିବା, ଯେଉଁଟାକି ଆପଣଙ୍କୁ ମକ୍ ଟେଷ୍ଟ ପାଇଁ ବି ହେଲ୍ପ କରିବ ଆଗକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି ଗୋଟେ ଓଡ଼ିଆ, ଏମିତିକି ଆପଣଙ୍କୁ କ'ଣ କରିଥିବ, ଏଇଠି ଦେଇଛି ଗୋଟିଏ, ପ୍ରଥମେ ଆପଣଙ୍କୁ ଇଂରାଜୀ ଦେଇଥିବ, ଇଂରାଜୀର ଟ୍ରାନ୍ସଲେସନ୍ ଦେଇଥିବ। ସେଥିରେ କ'ଣ ଆପଣ ଓଡ଼ିଶା ପୋଲିସ ଯଦି ଏକ୍ଜାମ୍ ଦେଇଥିବ, ଓଡ଼ିଶା ପୋଲିସ ମଧ୍ୟ ଦେଖିଥିବେ, ଏଥିରେ ଦୁଇଟି ତିନିଟି କ୍ୱେଶ୍ଚନ୍ ଆସିଥିଲା ଏମିତି ଯେ ଗୋଟିଏ ଇଂରାଜୀର ଶବ୍ଦ ଦେଇଥିବ, ତାକୁ ଦେଇଥିବ ଇଂରାଜୀର ଶବ୍ଦଟିକୁ ଓଡ଼ିଆରେ ଅନୁବାଦ କର। ଏମିତି ଦେଇଛି ଇଂରାଜୀର ଓଡ଼ିଆ ଅନୁବାଦଟି ଲେଖ। ଦେଇଛି "The boy is playing cricket." ଏ କ'ଣ ହେବ? ପିଲାଟି କ୍ରିକେଟ୍ ଖେଳୁଅଛି। The boy is playing cricket. ପିଲାଟି ସବୁବେଳେ, the boy is playing cricket. ତ ଏଥିରେ ଟାଇପିଂ ମିଷ୍ଟେକ୍ ଅଛି। ଏଥିରେ ଟ୍ରାନ୍ସଲେସନ୍, ଇଂଲିଶ ଟ୍ରାନ୍ସଲେସନ୍ଟା ଥିଲା the boy is always playing cricket. ପିଲାଟି ସବୁବେଳେ କ୍ରିକେଟ୍ ଖେଳୁଛି। ତ ଅପସନ୍ ନମ୍ବର ଏ ଆମର ରାଇଟ୍ ଆନ୍ସର୍, ପିଲାଟି ସବୁବେଳେ କ୍ରିକେଟ୍ ଖେଳୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଥିରେ ବି ଦେଇଛି, ଇଂରାଜୀର ଓଡ଼ିଆ ଶବ୍ଦଟି ଅନୁବାଦ ଲେଖ। Do you know if the train stops at Bhubaneswar? ଭୁବନେଶ୍ୱରରେ ଟ୍ରେନ୍ ରହେ ତୁମେ ଜାଣିଛ କି? ଏଥିରେ ମଧ୍ୟ ଟାଇପିଂ ମିଷ୍ଟେକ୍ ହେଇଯାଇଛି ଟିକେ, ଦେଖିଥିବେ ଆପଣ। ଭୁବନେଶ୍ୱରରେ ଟ୍ରେନ୍ ରହେ ତୁମେ ଜାଣିଛ କି? ତୁମେ ଜାଣିଛ କି? ଅପସନ୍ ନମ୍ବର ଡି ଏଥିରେ ଟ୍ରାନ୍ସଲେସନ୍, ଓଡ଼ିଆ ଟ୍ରାନ୍ସଲେସନ୍ଟି ଏମିତି ହେବ, ଭୁବନେଶ୍ୱରରେ ଟ୍ରେନ୍ ରହେ ତୁମେ ଜାଣିଛ କି? Do you know if the train stops at Bhubaneswar? Next question ଦେଖନ୍ତୁ। ଆପଣଙ୍କୁ ଏମିତି ବି କ୍ୱେଶ୍ଚନ୍ ଆସିବ, ଯେମିତି କେଉଁଟା ସରଳ ବାକ୍ୟ ଅଛି, କେଉଁଟା ଜଟିଳ ବାକ୍ୟ ଅଛି, କେଉଁଟା ଯୌଗିକ ବାକ୍ୟ ଅଛି, କେଉଁଟା ମିଶ୍ର ବାକ୍ୟ ଅଛି। ଜଟିଳ, ଯୌଗିକ, ମିଶ୍ର ବାକ୍ୟ, ଏମିତି ସେ ବହୁତ ସାରା ଆସିବ। ତ ଏଥିରେ ଦେଇଛି, ସହରରେ ଚାରିଆଡ଼େ ବ୍ୟାପିଗଲା ଯେ ଗୌତମ ବୁଦ୍ଧ ଆସିଛନ୍ତି। ସହରରେ ଚାରିଆଡ଼େ ବ୍ୟାପିଗଲା ଯେ ଗୌତମ ବୁଦ୍ଧ ଆସିଛନ୍ତି। ଏହା କି ପ୍ରକାର ବାକ୍ୟ? ଏହା କି ପ୍ରକାର ବାକ୍ୟ? ଏହା ଜଟିଳ ବାକ୍ୟ। ସରଳ ବାକ୍ୟ, ଜଟିଳ ବାକ୍ୟ ସବୁ କ୍ଲାସ୍ ଆଗକୁ ଆସ୍ତେ ଆସ୍ତେ ନେମି। ଗୋଟେ କ୍ଲାସ୍ ଉପରେ ସରଳ ବାକ୍ୟ କ'ଣ, ଜଟିଳ ବାକ୍ୟ କ'ଣ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, ସମାପିକା କ୍ରିୟା, ବିଶେଷ୍ୟ, ବିଶେଷଣ, ସବୁ କ୍ଲାସ୍ ଆମେ ଆଗକୁ ଆସ୍ତେ ଆସ୍ତେ କରିବା। ପ୍ରତିଦିନ କ୍ଲାସ୍ ଚାଲିବ ଆପଣଙ୍କର, ଇଂଲିଶ ହଉ, ମ୍ୟାଥ୍ ହଉ, ରିଜନିଂ ହଉ। ତ ଆପଣ ନିଶ୍ଚିତ ଯୋଡ଼ି ରୁହନ୍ତୁ ଚ୍ୟାନେଲ୍ ସହିତ। ତ ଆପଣଙ୍କୁ ଡେଲି ନା ଡେଲି କିଛି ନା କିଛି କ୍ୱେଶ୍ଚନ୍, ଆପଣଙ୍କୁ ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ, ଆପଣ ବି ଆଗକୁ ମକ୍ ଟେଷ୍ଟ ଲଗାଇବେ, ଫୁଲ୍ ଲେନ୍ଥ ଟେଷ୍ଟ, ତ ଆପଣଙ୍କୁ ବହୁତ ହେଲ୍ପ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମ କଲୋନୀରେ ପ୍ରତିଦିନ ସନ୍ଧ୍ୟାବେଳେ ଲାଇନ୍ କଟିଯାଏ। ଆମ କଲୋନୀରେ ପ୍ରତିଦିନ ସନ୍ଧ୍ୟାବେଳେ ଲାଇନ୍ କଟିଯାଏ। ଏହା କି ପ୍ରକାର ବାକ୍ୟ? ଏହା ସରଳ ବାକ୍ୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ସଂଯୋଗର ବିପରୀତ ଶବ୍ଦ କ'ଣ? କହିଥିଲି ସମାନ ଅର୍ଥ ଶବ୍ଦ ଆସିବ, ବିପରୀତ ଶବ୍ଦ ବି ଆସିବ। ତ ସଂଯୋଗର ବିପରୀତ ଶବ୍ଦ କ'ଣ? ସଂଯୋଗର ବିପରୀତ ଶବ୍ଦ ଆପଣ ଦେଖନ୍ତୁ କ'ଣ ହେଇପାରିବ। ସଂଯୋଗର ବିପରୀତ ଶବ୍ଦ ହେବ ବିଯୋଗ। ସଂଯୋଗ ମତଲବ ଗୋଟେ ଆଡ଼ିସନ୍, ବିଯୋଗ ମାନେ ସବଷ୍ଟ୍ରାକ୍ସନ୍। ଏହା ମାନେ ଓଡ଼ିଆରେ ମାନେ ସଂଯୋଗ ମାନେ ଗୋଟେ ଜିନିଷ ମିଶିକି ରହିବା ସଂଯୋଗ, ବିଯୋଗ ମାନେ ଅଲଗା ହେଇଯିବା। ସଂଯୋଗର ବିପରୀତ ଶବ୍ଦ ବିଯୋଗ। ବିଯୋଗର ସ୍ପେଲିଂ ଦେଖିଦିଅନ୍ତୁ, ବର ହର୍ଷିକାର ଯୋ ଆଉ ଗ, ବିଯୋଗ ଏ ସ୍ପେଲିଂ। ଏମିତି ପରୀକ୍ଷାରେ ବି ଆପଣଙ୍କୁ କନଫ୍ୟୁଜ୍ କରିବେ ବହୁତ ସାରା ଆମେ ସ୍ପେଲିଂ ଦେଇ ବିଯୋଗ, ବିଯୋଗରେ। ତ ଏମିତି ଯେତେବେଳେ କ୍ୱେଶ୍ଚନ୍ କରୁଛନ୍ତି ତ ନୋଟ୍ କରନ୍ତୁ କେଉଁ ସ୍ପେଲିଂ ଅଛି ବିପରୀତ ଶବ୍ଦ ପାଇଁ, ସମାନ ଅର୍ଥ ଶବ୍ଦ ପାଇଁ, ରୂଢ଼ି ପାଇଁ, ତ ସେଇ କିମ୍ବା ସନ୍ଧି ବିଚ୍ଛେଦ ପାଇଁ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଯାହା ଘଟିବାର ସମ୍ଭାବନା ଅଛି। ୱାନ୍ ୱାର୍ଡ଼ ଆସିଗଲା ଯେମିତି, ଯାହା ଘଟିବାର ସମ୍ଭାବନା ଅଛି, ଯାହା ଆଗକୁ ହେଇପାରେ ତାକୁ କ'ଣ କୁହାଯାଏ? ଯାହା ଘଟିବାର ସମ୍ଭାବନା ଅଛି ତାକୁ କ'ଣ କୁହାଯାଏ? ଅବଶ୍ୟ, ଅବଶ୍ୟମ୍ଭାବୀ, ଅବଶ୍ୟମ୍ଭାବୀ। ଯାହା ଘଟିବାର ସମ୍ଭାବନା ଅଛି ଅବଶ୍ୟମ୍ଭାବୀ ମାନେ ଅବଶ୍ୟ ହେବ ହିଁ ହେବ, ଯାହା ଘଟିବାର ସମ୍ଭାବନା ଅଛି। ନେକ୍ସଟ କ୍ୱେଶ୍ଚନ୍, ଅସମ୍ଭବ କଥା କଳ୍ପନା କରିବା। ଆସିଲା ଗୋଟେ ରୂଢ଼ି, ରୂଢ଼ିର ଅର୍ଥ ଅସମ୍ଭବ କଥା କଳ୍ପନା କରିବା। ଏ ରୂଢ଼ିର ଅର୍ଥ କ'ଣ? ଏ ରୂଢ଼ିର ଅର୍ଥ କ'ଣ ହେବ? ଅସମ୍ଭବ କଥା କଳ୍ପନା କରିବା। ଆ ବଳଦ ମୋତେ ବିନ୍ଧି ହେବନି, ଚାଲି ନ ଜାଣି ବାଟର ଦୋଷ ହେବନି, ଆକାଶ କଇଁଆ ଚିଲିକା ମାଛ। ଅସମ୍ଭବ କଥା କଳ୍ପନା କରିବା, ଆକାଶରେ କଇଁଆ ଆଉ ଚିଲିକାର ମାଛକୁ କଳ୍ପନା କରିବା ହେଉଛି ଅସମ୍ଭବ କଥା। ଆଳୁ ଖୋଳୁ ଖୋଳୁ ମହାଦେବ ବିଜୟ, ଇଏ ବି ହେବନି। ତ ଅପସନ୍ ନମ୍ବର ଆମର ସି ରାଇଟ୍, ଆକାଶ କଇଁଆ ଚିଲିକା ମାଛ। ନେକ୍ସଟ କ୍ୱେଶ୍ଚନ୍, ସ୍ୱର୍ଗର ପଦ୍ୟ ରୂପଟି ଲେଖ। ସ୍ୱର୍ଗର ପଦ୍ୟ ରୂପଟି କ'ଣ ହେବ? ସ୍ୱର୍ଗର ପଦ୍ୟ ରୂପଟି ହେବ ସରଗ। ସରଗ। ସ୍ୱର୍ଗର ପଦ୍ୟ ରୂପଟି କ'ଣ ହେବ? ସରଗ ହେବ। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଗ୍ରାମାର ଏଇ ଲେଭେଲ୍ କ୍ୱେଶ୍ଚନ୍ ଆସିବ, ଆପଣ ପ୍ରାକ୍ଟିସ୍ କରନ୍ତୁ। ସନ୍ଧି ବିଚ୍ଛେଦ, ରୂଢ଼ି, ସମାନାର୍ଥକ ବିପରୀତ ଶବ୍ଦ, ସ୍ପେଲିଂ, ପ୍ୟାସେଜ୍, ସମାସ, ସମାପିକା କ୍ରିୟା, ବିଶେଷ୍ୟ, ବିଶେଷଣ, ଏମିତି ସବୁ କ୍ୱେଶ୍ଚନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ ହେଲା, ତିକ୍ତର ବିପରୀତ ଶବ୍ଦଟି କ'ଣ? ତିକ୍ତ କ'ଣ? ତିକ୍ତ ମାନେ ଗୋଟେ ସମ୍ପର୍କ ଖରାପ ଅଛି, କୁହନ୍ତି ଆମ ସମ୍ପର୍କ ତିକ୍ତ ଅଛି। ତ ବିପରୀତ ଶବ୍ଦ କ'ଣ ହେବ ତିକ୍ତର? ତିକ୍ତର ବିପରୀତ ଶବ୍ଦ ହେବ ମଧୁର। ସମ୍ପର୍କଟି ଆମର ମଧୁର ଅଛି। ତିକ୍ତର ବିପରୀତ ଶବ୍ଦ କ'ଣ ହେଲା? ମଧୁର। ଅତିକ୍ତ ହେବନି, ମିଠା ହେବନି, ଖଟା ହେବନି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସନ୍ଧି ବିଚ୍ଛେଦ କର। ଆସିଲା ମହର୍ଷିର ସନ୍ଧି ବିଚ୍ଛେଦ କର, କ'ଣ ହେବ? ସନ୍ଧି ବିଚ୍ଛେଦ ହେବ ମହାଯୁକ୍ତ ଋଷି। ମହର୍ଷି ସନ୍ଧି ବିଚ୍ଛେଦ କ'ଣ ହେବ? ମହର୍ଷି, ମହାଯୁକ୍ତ ଋଷି ହେବ। ଅପସନ୍ ନମ୍ବର ଏ ଆମର ରାଇଟ୍ ଆନ୍ସର୍, ମହର୍ଷି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସନ୍ଧି ବିଚ୍ଛେଦ କର ଗାୟକ। ଗାୟକର ସନ୍ଧି ବିଚ୍ଛେଦ କ'ଣ ହେବ? ଗାୟକର ସନ୍ଧି ବିଚ୍ଛେଦ ହେବ ଫାୟାରମ୍ୟାନ୍ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେକୌଣସି ଏକ୍ଜାମ୍, ଫାୟାରମ୍ୟାନ୍, RI, ଅମିନ, ଫରେଷ୍ଟ ଗାର୍ଡ଼ ପାଇଁ ନିହାତି ସନ୍ଧି ବିଚ୍ଛେଦ, ରୂଢ଼ି ଏ ବହୁତ କାମ ଦେବ ଆପଣଙ୍କୁ। ନିହାତି 2ରୁ 3 ମାର୍କ ଆପଣଙ୍କୁ ମିଳିବ। ସନ୍ଧି ବିଚ୍ଛେଦ ଗୋଟେ ପରୀକ୍ଷାରେ ନିଶ୍ଚିତ ପଡ଼ିବ, ରୂଢ଼ି ଗୋଟେ ପଡ଼ିବ। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଇଂଲିଶ ଗ୍ରାମାର ଆଉ ଓଡ଼ିଆ ଗ୍ରାମାର ଆଗକୁ ପେସେଜ୍ର ଗୋଟେ କ୍ଲାସ୍ ନିହାତି ପେସେଜ୍ରେ କରିବେ, ଯେଉଁଟାକି ଆପଣଙ୍କୁ 5 ମାର୍କ ଗ୍ୟାରେଣ୍ଟେଡ଼ ଦେବ। ତ ପେସେଜ୍ଟିକୁ କ'ଣ କେମିତି ପଢ଼ିବେ, କ୍ୱେଶ୍ଚନ୍ ଆନ୍ସର୍ କ'ଣ କେମିତି କରିବେ, ଅଳ୍ପ ପେସେଜ୍ଟିକୁ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ପଢ଼ିବା, ଯେଉଁଟା କ୍ୱେଶ୍ଚନ୍ ରିଲେଟେଡ଼, ଯାହା କ୍ୱେଶ୍ଚନ୍ ମାଗିଛି ଆମେ ସେତିକି ହିଁ ପଢ଼ିବା। ଆମର ଟାଇମ୍ ବି ବଞ୍ଚିବାର ଅଛି, ଆମକୁ କ୍ୱେଶ୍ଚନ୍ ବି ଭଲସେ କରିବାର, 5ଟି 5ଟି ଆନ୍ସର୍ କରିବାର ଅଛି। ବେସିକାଲି ଇମ୍ପୋର୍ଟାଣ୍ଟ ଇଂଲିଶ ପାଇଁ। ଓଡ଼ିଆ ଗ୍ରାମାର ତ ପିଲା କିଛି ପଢ଼ିଲା ପରେ ବି 5ଟି 2 3ଟି କ୍ୱେଶ୍ଚନ୍ କରିପାରିବେ, କିନ୍ତୁ ଇଂଲିଶ ଗ୍ରାମାରଟି ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମୁଁ ଚେଷ୍ଟା କରିବି ବହୁତ ଜଲ୍ଦି ଆପଣଙ୍କୁ ଇଂଲିଶ ଗ୍ରାମାରରେ ପେସେଜ୍ଟି କରିବି। ଇଂଲିଶ ଗ୍ରାମାରରେ ଯେତିକି ଅଛି ଆଉ ସବୁ ପାର୍ଟ ଆସ୍ତେ ଆସ୍ତେ କଭର୍ କରିବି ସବୁ କ୍ଲାସ୍ରେ। ତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରନ୍ତୁ। ଦେଖନ୍ତୁ, ଗାୟକର ସନ୍ଧି ବିଚ୍ଛେଦ କ'ଣ ହେବ?
ତ ଗାୟକର ସନ୍ଧି ବିଚ୍ଛେଦ ହେବ, ଗାୟକର ସନ୍ଧି ବିଚ୍ଛେଦ ହେବ, ଗାୟକର ସନ୍ଧି ବିଚ୍ଛେଦ ଆପଣଙ୍କର କ'ଣ ହେଇଯିବ? ଗାୟକର ସନ୍ଧି ବିଚ୍ଛେଦ ହେବ ଗଇ ଯୁକ୍ତ ଅକ। ଏଠି ସ୍ପେଲିଂ, ଏଠି ଟାଇପିଂରେ ମିଷ୍ଟେକ୍ ଅଛି, ଅପସନ୍ ନମ୍ବର ବି। ତ ଏଇଟା ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ଏ କଲା ପରେ ଗଇ ଯୁକ୍ତ ଅକ। ତ ଗାୟକର ସନ୍ଧି ବିଚ୍ଛେଦ ହେଲା ଗଇ ଯୁକ୍ତ ଅକ। ତ ଏମିତି ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। କ'ଣ କ'ଣ ପ୍ରାକ୍ଟିସ୍ କରିବେ? ସନ୍ଧି ପ୍ରାକ୍ଟିସ୍ କରିବେ, ରୂଢ଼ି ପ୍ରାକ୍ଟିସ୍ କରିବେ, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ ପ୍ରାକ୍ଟିସ୍ କରିବେ, ସମାପିକା କ୍ରିୟା, ବିଶେଷ୍ୟ ବିଶେଷଣ, ଓଡ଼ିଆରେ ପ୍ୟାସେଜ୍ ପ୍ରାକ୍ଟିସ୍ କରିବେ। ତ ଏମିତି ସବୁ ପ୍ରାକ୍ଟିସ୍ କରନ୍ତୁ। ଆପଣ ଗୋଟେ ନିଶ୍ଚିତ ଆପଣ ଗୋଟେ ମକ୍ ଟେଷ୍ଟ ମୁଁ ନେଇକି ଆସିବି, କିନ୍ତୁ କିଛି ଦିନ କ୍ଲାସ୍ ଦିଅନ୍ତୁ, ଆପଣ ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆପଣ ମକ୍ ପ୍ରାକ୍ଟିସ୍ କଲେ ଆପଣଙ୍କର ବି କନଫିଡେନ୍ସ ବୁଷ୍ଟ ହେବ ଯେ ହଁ, ମୁଁ ଓଡ଼ିଆ ଗ୍ରାମାରରେ 20ରୁ 12ରୁ 15 ମାର୍କ ଆରାମସେ ରଖିପାରୁଛି। ତ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଫୋକସ୍ କରନ୍ତୁ। ମ୍ୟାଥ୍ କିନ୍ତୁ ଆପଣ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, କାରଣ ମ୍ୟାଥ୍ ଯଦି ଆପଣ ପ୍ରାକ୍ଟିସ୍ ଛାଡ଼ିଦେବେ ତ ଆପଣଙ୍କୁ ପୁଣି ବହୁତ ଅସୁବିଧା ହେବାକୁ ପଡ଼ିବ ବା ହଇରାଣ ହେବାକୁ ପଡ଼ିବ। ତ ମ୍ୟାଥ୍ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ। ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ପାଇଁ ମୁଁ ଭଲ ଭଲ କ୍ଲାସ୍ ଆପଣଙ୍କୁ ଆଗକୁ ନେଇକି ଆସିବି। ଜୟ ହିନ୍ଦ।